ଫେରିବା ସେହି ବଡ଼ ଖବରକୁ ଯେ ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜେଡି ଅଧ୍ୟକ୍ଷ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ପଞ୍ଚାୟତ ସମିତିର ପ୍ରତିନିଧିମାନେ। ଆସନ୍ତା 22ରେ ଅନାସ୍ଥା ପାଇଁ ସ୍ଥିର ହୋଇଥିଲା ସ୍ୱତନ୍ତ୍ର ବୈଠକ। ହେଲେ ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ନିଜର ଇସ୍ତଫା ପତ୍ର ପଠାଇଥିବା ଚର୍ଚ୍ଚା କରାଯାଉଛି। ତା ସହିତ ପ୍ରଭାତ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ। ପ୍ରଭାତ 2017ରୁ 2022 ଏବଂ 2022ରୁ ଏଯାଏ ବ୍ଲକ ଅଧ୍ୟକ୍ଷ ଥିଲେ। ବଡ଼ କଥା ହେଉଛି ଯେ କାହିଁକି ସେ ଇସ୍ତଫା ଦେଇଛନ୍ତି। ତା ସହିତ ଯେତେବେଳେ ଯାଜପୁର ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଆସନ୍ତା 22 ତାରିଖରେ ଅନାସ୍ଥା ପାଇଁ ଏକ ସ୍ୱତନ୍ତ୍ର ବୈଠକ ସ୍ଥିର କରାଯାଇଥିଲା, କିନ୍ତୁ ତା ପୂର୍ବରୁ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେବା ଯାଜପୁର ରାଜନୀତିକୁ ହଲଚଲ କରିଛି ଏବଂ ଯାଜପୁର ରାଜନୀତିରେ ଚର୍ଚ୍ଚା ଆଲୋଚନା ଅଧିକ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯାଜପୁର ଯୋଡ଼ି ହେଉଛନ୍ତି ସୁଜିତ ମଲ୍ଲିକ, ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁଜିତ, ଇଏ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେବା ଯାଜପୁର ରାଜନୀତିକୁ ଇଏ ଗୋଟିଏ ପ୍ରକାର ହଲଚଲ କରିଛି ଏବଂ ତାଙ୍କର ସମର୍ଥକ ରହିଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି, ଅନାସ୍ଥା ଆଣିବା ସପକ୍ଷରେ ଥିଲେ ଯେଉଁମାନେ, ସେମାନଙ୍କର ମତ କ'ଣ ରହୁଛି? ବିଶେଷ କରି
ଦେଖନ୍ତୁ, ଧର୍ମଶାଳା ପଞ୍ଚାୟତ ସମିତିରେ ଯେଉଁ ପ୍ରକାର ରାଜନୈତିକ ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ସମଗ୍ର ନିର୍ବାଚନ ମଣ୍ଡଳୀକି ଇଏ ହଲଚଲ କରି ପକେଇଛି। ଏବଂ ଯେଭଳି ଭାବରେ ଚର୍ଚ୍ଚା ହେଉଥିଲା, ଗତ 11 ତାରିଖ ଦିନ ଏଇ ପଞ୍ଚାୟତ ସମିତିର 38 ଜଣ ସଭ୍ୟ ସଭ୍ୟା, ଯେଉଁଥିରେ କି 20 ଜଣ ସରପଞ୍ଚ ଥିଲେ ଏବଂ 18 ଜଣ ସମିତି ସଭ୍ୟ ସଭ୍ୟା ଥିଲେ, ଏମାନେ 38 ଜଣ ଯାକ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ତାର କିଛି ଦିନ ଭିତରେ ସେମାନଙ୍କର ଦସ୍ତଖତ ଯାଞ୍ଚ କରାଯାଇଥିଲା। ଏବଂ ଆସନ୍ତାକାଲି ଛାଡ଼ିଲା ପରେ 22 ତାରିଖ ଦିନ, ଆସନ୍ତା 22 ତାରିଖ ଦିନ ଏଥିପାଇଁ ଅନାସ୍ଥା ପାଇଁ ଭୋଟ ହେବା ପାଇଁ ସ୍ଥିର ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ମଧ୍ୟ ଜାରି ହୋଇସାରିଥିଲା। ତେଣୁ ବର୍ତ୍ତମାନ ହଠାତ୍ ଭାବରେ ଯେଭଳି ଭାବରେ ଖବର ଆସି ପହଞ୍ଚିଛି, ବ୍ଲକର ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରଭାତ ବଳବନ୍ତରାୟ, ଯିଏକି ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ, ସେ ପ୍ରଭାତ ବର୍ତ୍ତମାନ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଚିତ୍ର ଆସିଛି, ହୁଏତ ସେ ଅନୁଭବ କରିପାରିଛନ୍ତି ତାଙ୍କ ସପକ୍ଷରେ ଯେତିକି ଭୋଟ ରହିବା କଥା ବା ବିରୁଦ୍ଧରେ ଯେତିକି ଭୋଟ ଅନାସ୍ଥା ସପକ୍ଷରେ ରହିବା କଥା, ଅନାସ୍ଥା ସପକ୍ଷରେ ହୁଏତ ଅଧିକ ଭୋଟ ଆସିଯାଇଛି, ଯେଉଁ କାରଣରୁ ସେ ଇସ୍ତଫା ଦେବା ପାଇଁ ମନସ୍ଥ କରିଛନ୍ତି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଯଦି ସଂଖ୍ୟାକୁ ଦେଖିବା, ମୋଟାମୋଟି ଭାବରେ 45ଟି ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ତିଆରି ହେଇଛି ଏବଂ ଯେଉଁଥିରେ କି 45 ଜଣ ସମିତି ସଭ୍ୟ ଅଛନ୍ତି ଏବଂ 43 ଜଣ ସରପଞ୍ଚ ଥିଲେ ବି 2 ଜଣ ସରପଞ୍ଚ ମୃତ୍ୟୁବରଣ କରିଥିବା ଜାଗାରେ ଅନ୍ୟ 2 ଜଣ ନାୟବ ସରପଞ୍ଚ ମଧ୍ୟ ଭୋଟ ଦେବା ପାଇଁ ଦାବିଦାର ଅଛନ୍ତି, ହକଦାର ଅଛନ୍ତି। ତେଣୁ ମୋଟାମୋଟି ଭାବରେ 45 ସଂଖ୍ୟା ଦ୍ୱିଗୁଣିତ ହେଲେ 90 ସଂଖ୍ୟା ହେଉଛି ଏବଂ ଏଥିରେ ମଧ୍ୟ ସ୍ଥାନୀୟ ବିଧାୟକ ଏବଂ ଯାଜପୁରର ସାଂସଦ ଯିଏ ଅଛନ୍ତି ତାଙ୍କର ମଧ୍ୟ ଭୋଟ ଦେବାର ଅଧିକାର ଅଛି। ମୋଟାମୋଟି ଭୋଟ ସଂଖ୍ୟା ଯଦି କହିବା 92ରେ ପହଞ୍ଚିଛି। ତେଣୁ 92 ଭୋଟ ଯେତେବେଳେ ଥିଲା, ତାର 2/3 ଅର୍ଥାତ୍ 61 ଭୋଟ ଯଦି ଅନାସ୍ଥା ସପକ୍ଷରେ ଯାଏ, ତାଙ୍କର ଅଧ୍ୟକ୍ଷ ପଦ କାଟ ଖାଇବା ସୁନିଶ୍ଚିତ ଥିଲା। ତେଣୁ ଯେଉଁଥିରେ ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ମାତ୍ର 2 ଦିନ ପୂର୍ବରୁ ଯେଉଁ 22 ତାରିଖରେ ଥିଲା ଅନାସ୍ଥା ପାଇଁ ଭୋଟ ବା ସ୍ୱତନ୍ତ୍ର ବୈଠକ ଡାକିଥିଲେ ଉପଜିଲ୍ଲାପାଳ, ତାର 2 ଦିନ ପୂର୍ବରୁ ହଠାତ୍ ବ୍ଲକ ଅଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବଡ଼ କଥା ହେଲା, ଏଠି ଯେଉଁ ବ୍ଲକ ପଞ୍ଚାୟତ ସମିତି ରହିଛି, ଇଏ ଗୋଟେ ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ ଦିନ ଧରିକି ଏ ବ୍ଲକ ବିଜେଡ଼ି ଦଖଲରେ ରହୁଥିଲା ଏବଂ ଏଇ ପ୍ରଭାତ ବଳବନ୍ତରାୟ ଯିଏ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ।
ବିଜେଡି ଦଖଲରେ ରହୁଥିଲା ଏବଂ ଯାହା ଆପଣ ମଧ୍ୟ ଚିତ୍ର ଅପଡେଟ୍ ଦେଖାଉଥିଲେ ତାହା ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଉଦିତ ମଧ୍ୟ ଯୋଡ଼ି ହେଉଛନ୍ତି। ଉଦିତ, ସୁଜିତ ମଧ୍ୟ କହୁଥିଲେ ସେ ସଂଖ୍ୟା ଗଣିତ ଉପରେ ସମ୍ୟକ ଭାବରେ କହୁଥିଲେ, ଆପଣ ଟିକେ ବୁଝେଇ ଦିଅନ୍ତୁ ପ୍ରକୃତରେ ସଂଖ୍ୟା ଗଣିତ କ'ଣ ରହୁଛି ଏବଂ ପ୍ରଭାତ କ'ଣ ଅନୁଭବ କଲେ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି।
ନିହାତି ଗୌତମ, ସୁଜିତ ଯେଉଁ ସୂଚନା ଦେଉଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ କି ଯାଜପୁର ଧର୍ମଶାଳାର ବ୍ଲକର କ'ଣ ଗଣିତ ରହିଛି, କାରଣ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଅଧ୍ୟକ୍ଷ ଏବେ ଇସ୍ତଫା ଦେଇସାରିଛନ୍ତି ଆଉ ଭୋଟିଂର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସଂଖ୍ୟା କ'ଣ କହୁଥିଲା ଯାଜପୁର ଧର୍ମଶାଳାରେ, ମୁଁ ଆପଣଙ୍କୁ ସେଇ ସଂଖ୍ୟା ବାବଦରେ ଟିକେ ଜଣାଇଦେବାକୁ ଚାହିଁବି। ଯାଜପୁର ଧର୍ମଶାଳାରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ କେତେ ସଂଖ୍ୟକ ସଦସ୍ୟ ରହିଥିଲେ ଏବଂ କେଉଁମାନଙ୍କର ଭୋଟିଂ ରାଇଟ୍ସ ରହିଥିଲା, କାହା ସପକ୍ଷରେ କେତେ ଯାଉଥିଲା, ଯାହାଫଳରେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଅଧ୍ୟକ୍ଷ ଯାହା କୁହାଯାଉଛି। ଯାଜପୁରରେ ସମୁଦାୟ ପଞ୍ଚାୟତ ସଂଖ୍ୟା ହେଉଛି, ଧର୍ମଶାଳା ବ୍ଲକରେ ପଞ୍ଚାୟତ ସଂଖ୍ୟା ହେଉଛି 45 ଏବଂ ପଞ୍ଚାୟତର 45ଟି ପଞ୍ଚାୟତର ସମୁଦାୟ ସରପଞ୍ଚଙ୍କର ସଂଖ୍ୟା ହେଉଛି 45 ଏବଂ ସମିତି ସଭ୍ୟଙ୍କର ସଂଖ୍ୟା ମଧ୍ୟ ହେଉଛି 45। ତେଣୁ 45 45 ହେଉଛି 90, ଅର୍ଥାତ୍ ସମୁଦାୟ 90 ଜଣ ପଞ୍ଚାୟତର ପ୍ରତିନିଧି ରହୁଛନ୍ତି, 45 ଜଣ ସମିତି ସଭ୍ୟ ଆଉ 45 ଜଣ ସରପଞ୍ଚ, ତା ସହିତ ଜଣେ ବିଧାୟକ ରହୁଛନ୍ତି ଆଉ ଜଣେ ସାଂସଦ ରହୁଛନ୍ତି। ତ ସର୍ବମୋଟ ଏବେ ସଂଖ୍ୟା ହେଇଯାଉଛି 92। ତେଣୁ ଇଏ 92 ସଂଖ୍ୟାକୁ ଦେଖିଲେ 92 ହେଉଛି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯେଉଁ ସଂଖ୍ୟା, ଏଇ 92 ସଦସ୍ୟଙ୍କ ଭିତରୁ ଆଣିପାରିବେ। କେଉଁମାନେ ପ୍ରସ୍ତାବ ଆଣିବେ? 92ରୁ ଯଦି ଏକ ତୃତୀୟାଂଶ ସଦସ୍ୟ ପ୍ରସ୍ତାବ ଆଣିଲେ ତାହେଲେ ସେ ପ୍ରସ୍ତାବକୁ ଗ୍ରହଣ କରାଯିବ। ଯାହା କୁହାଯାଉଥିଲା କି 38 ସଦସ୍ୟ ପ୍ରସ୍ତାବ ଆଣିଥିଲେ, ଯେଉଁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯେଉଁଥିପାଇଁ ଏହି ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଏକ ତୃତୀୟାଂଶ ହେଉଛି 31 ସଦସ୍ୟ, ଯେହେତୁ 38 ଜଣ ସଦସ୍ୟ ଆଣିଥିଲେ ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ମିଶାଇ, ତେଣୁ ଏ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା ଏବଂ ଭୋଟ ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ କଥା ହେଉଛି ଗୌତମ, ଏ 92ରୁ କେତେ ସଦସ୍ୟ ରହିଥିଲେ ଅସୁବିଧା ହୋଇଥାନ୍ତା ଅଧ୍ୟକ୍ଷଙ୍କ ପାଇଁ, ସେ ସଂଖ୍ୟା କେତେ? ଦୁଇ ତୃତୀୟାଂଶ, ଅର୍ଥାତ୍ 2/3 କୁହାଯାଉଛି। ଯଦି ଦୁଇ ତୃତୀୟାଂଶ, ତିନି ଭାଗରୁ ଦୁଇ ଭାଗ ସଦସ୍ୟଙ୍କର ସମର୍ଥନ ରହିଲା ଏ ଅନାସ୍ଥା ପ୍ରସ୍ତାବ ସପକ୍ଷରେ, ତାହେଲେ ଅଧ୍ୟକ୍ଷ ତାଙ୍କ ପଦ ହରାଇବେ। ତେଣୁ ଦୁଇ ତୃତୀୟାଂଶ କେତେ? ଯଦି 92କୁ ଦୁଇ ତୃତୀୟାଂଶ ଦେଖିବେ ପାଖାପାଖି 61 62 ଆସୁଛି ସଂଖ୍ୟା। ଯଦି 61 ରହୁଛି ତାହେଲେ ପଦ ହରାଇବାକୁ ପଡ଼ିବ ଅଧ୍ୟକ୍ଷଙ୍କୁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏ ପରିସ୍ଥିତି ବା ଏ ଗଣିତକୁ ଆଧାର କରି ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି ଧର୍ମଶାଳା ବ୍ଲକର। ଏବଂ ଏ 61 ସଦସ୍ୟ ବୋଧହୁଏ, କାରଣ ବିଧାୟକ ସାଂସଦ ଭାରତୀୟ ଜନତା ପାର୍ଟି ରହିଛନ୍ତି, 38 ଜଣ ସଦସ୍ୟ 92, ସର୍ବମୋଟ 92 ଭିତରୁ 38 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଦୁଇ ତୃତୀୟାଂଶ ଦେଖିବା ତାହେଲେ 61 ଜଣ ସଦସ୍ୟଙ୍କର ସମର୍ଥନ ଯେହେତୁ ରହୁଥିବାର ଆଶା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷ କରୁଥିଲେ, ଭାରତୀୟ ଜନତା ପାର୍ଟିର ଶିବିର କରୁଥିଲା, ତେଣୁ ବିଜେଡି ସେଠି ଅନୁଭବ କଲା, ନିଜେ ପ୍ରଭାତ ବଳବନ୍ତରାୟ ଯିଏ ଅଧ୍ୟକ୍ଷ ରହିଥିଲେ ସେ ମଧ୍ୟ ଅନୁଭବ କଲେ କି ତାଙ୍କ ପାଖରେ ସଂଖ୍ୟା ନାହିଁ, ଯେଉଁଥିପାଇଁ ସେ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ଖାଲି ପଡ଼ିଛି। ୟାପରେ ପୁଣି ଥରେ ଚୟନ କରାଯିବ କି ସେଠି କିଏ ଅଧ୍ୟକ୍ଷ ହେବେ ଧର୍ମଶାଳା ବ୍ଲକରେ। କିନ୍ତୁ ଏ ସଂଖ୍ୟା ଯାହା କହୁଥିଲା ବା ଯାହା ରାଜନୈତିକ ଚର୍ଚ୍ଚା ହେଉଛି କି ଆବଶ୍ୟକତା ସଂଖ୍ୟାଠାରୁ ବୋଧହୁଏ କମ୍ ଥିଲା ଅଧ୍ୟକ୍ଷଙ୍କ ପାଖରେ ଏବଂ ଆବଶ୍ୟକତା ସଂଖ୍ୟାଠାରୁ ଯେଉଁମାନେ ପ୍ରସ୍ତାବକ ରହିଛନ୍ତି, ଯେଉଁମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେମାନଙ୍କ ପାଖରେ ଢେର ଅଧିକ ସଂଖ୍ୟା ରହିଥିଲା, ସମର୍ଥନ ରହିଥିଲା, ଯେଉଁଥିପାଇଁ ବ୍ଲକ ବର୍ତ୍ତମାନ ବିଜେଡି ହାତରୁ ଖସିଯାଇଛି ଏବଂ ବିଜେଡିର ଯିଏ ଅଧ୍ୟକ୍ଷ ରହିଥିଲେ ପ୍ରଭାତ ବଳବନ୍ତରାୟ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଗୌତମ, ଇଏ ହେଉଛି।
ନିହାତି ଭାବରେ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇଛନ୍ତି, ଯାହା ଉଦିତ ଆପଣ ସଂଖ୍ୟା ମାଧ୍ୟମରେ ବୁଝାଉଥିଲେ ଯେ ବଡ଼ କଥା ହେଉଛି ଯେ ତାଙ୍କ ବିରୋଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସୁଛି ଏବଂ ସେ ସଂଖ୍ୟା ଗଣିତକୁ ଠିକ୍ ଭାବେ ବୁଝିପାରିଛନ୍ତି, ସେଥିପାଇଁ ଇସ୍ତଫା ଦେଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଉଦିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ଯାଜପୁର ସୁଜିତ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।